ନମସ୍କାର, ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ ମିଶ୍ର। ବେଦାନ୍ତକୁ ଓଡ଼ିଶା ଖଣି ନିଗମ ବକ୍ସାଇଟ୍ ଯୋଗାଇବା ନେଇ ରାଜ୍ୟ କ୍ୟାବିନେଟ୍ ମୋହର ମାରିବା ପରେ ଲାଞ୍ଜିଗଡ଼ ବେଦାନ୍ତ ପ୍ଲାଣ୍ଟ ପୂର୍ବପରି କାର୍ଯ୍ୟକ୍ଷମ ହେବା ନେଇ ବାଟ ଫିଟିଛି। ଦୀର୍ଘମିଆଦୀ ବକ୍ସାଇଟ୍ ଲିଙ୍କେଜ୍ ପଲିସିକୁ ଅନୁମୋଦନ ଦେଇଛି ରାଜ୍ୟ କ୍ୟାବିନେଟ୍। ବେଦାନ୍ତ ଆଲୁମିନା ପ୍ଲାଣ୍ଟ ନିଲାମୀ ଦରରେ ବକ୍ସାଇଟ୍ କିଣିବ ଏବଂ ଏନେଇ ଆବଶ୍ୟକ ପଡ଼ିଲେ ହିଣ୍ଡାଲକୋ, ନାଲକୋ ବି ବକ୍ସାଇଟ୍ ନେଇପାରିବେ। ଓଏମ୍ସି ଏବଂ ରାଜ୍ୟରେ ଥିବା ଶିଳ୍ପ ସଂସ୍ଥାଗୁଡ଼ିକୁ ଲୁହା, କ୍ରୋମାଇଟ୍ ଓ ଅନ୍ୟାନ୍ୟ ଖଣିଜ ପଦାର୍ଥ ଯୋଗାଇ ଦେବାକୁ 2014ରେ ନୀତି ପ୍ରଣୟନ କରିଥିଲେ ଏବଂ 2015-16ରେ ଏଥିରେ ସଂଶୋଧନ କରାଯାଇ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଥିଲା। ଏବେ ବକ୍ସାଇଟ୍କୁ ସାମିଲ କରାଯାଇଛି। ଓଡ଼ିଶା ଖଣି ନିଗମ ବକ୍ସାଇଟ୍ ଉତ୍ତୋଳନ ଆରମ୍ଭ କରିଛି। ଉତ୍ତୋଳନ ହେବା ବକ୍ସାଇଟ୍ର 70% ଦୀର୍ଘମିଆଦୀ ଆକାରରେ ଶିଳ୍ପକୁ ଯୋଗାଣ ପାଇଁ ଉଦ୍ଦିଷ୍ଟ ହେବ ଏବଂ ବାକି 30% ଜାତୀୟ ସ୍ତରରେ ଇ ନିଲାମୀ ମାଧ୍ୟମରେ ବିକ୍ରି କରାଯିବ। ଏନେଇ ଆରମ୍ଭ କରିବା ଆଜିର ଚର୍ଚ୍ଚା, ବକ୍ସାଇଟ୍ ଲିଙ୍କେଜ୍। ତେବେ କୋରାପୁଟ କୋଡ଼ିଙ୍ଗାମାଳି ଖଣିରୁ ଦୀର୍ଘମିଆଦୀ ଭିତ୍ତିରେ ବେଦାନ୍ତକୁ ବକ୍ସାଇଟ୍ ଯୋଗାଇବ ଓଡ଼ିଶା ଖଣି ନିଗମ ବା ଓଏମ୍ସି। ବେଦାନ୍ତକୁ କିଭଳି ଫାଇଦା ମିଳିବ? ଓଡ଼ିଶାରେ ଥିବା ଆଲୁମିନିୟମ କାରଖାନାଗୁଡ଼ିକ ଭିତରୁ ବେଦାନ୍ତକୁ ଛାଡ଼ି ନାଲକୋ, ହିଣ୍ଡାଲକୋର ନିଜସ୍ୱ ବକ୍ସାଇଟ୍ ଖଣି ଅଛି। ତେଣୁ ଦୀର୍ଘମିଆଦୀ ଭିତ୍ତିରେ ଯଦି ଖଣି ମିଳିବ, ତେବେ ବେଦାନ୍ତକୁ ହିଁ ମିଳିପାରେ। ଯଦି ଇ ଅକ୍ସନ୍ କରାଯାଏ, ତେବେ ଏହି ତିନି କମ୍ପାନୀର ନିଜସ୍ୱ ଖଣି ଥିବାରୁ ସେମାନେ ବଜାର ଦରରେ କିଣିବାକୁ ନ ଚାହିଁପାରନ୍ତି। ନିଜସ୍ୱ ଖଣି ଥିବାରୁ ଏହାକୁ ବିକ୍ରି କରିପାରିବେ ନାହିଁ, ଆଉ ଯାହାର ଫାଇଦା ପାଇବ ଲାଞ୍ଜିଗଡ଼ ବେଦାନ୍ତ କାରଖାନା। ଏବେ ଆରମ୍ଭ କରିବା ଆଜିର ଚର୍ଚ୍ଚା। ଚିତ୍ତରଞ୍ଜନ ପ୍ରଧାନ, ପୂର୍ବତନ ସିଏମ୍ଡି ନାଲକୋ, ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏବଂ ଦିଲ୍ଲୀପ ଶତପଥୀ, ବରିଷ୍ଠ ସାମ୍ବାଦିକ, ଖୁବ୍ ଶୀଘ୍ର ଆମ ସହିତ ସାମିଲ ହେବେ। ଆରମ୍ଭ କରିବି ଚିତ୍ତରଞ୍ଜନ ପ୍ରଧାନ ଆପଣଙ୍କଠୁ। ବେଦାନ୍ତକୁ ଏହି ଦୀର୍ଘମିଆଦୀ ଯୋଜନା କେତେ ଆଶ୍ୱସ୍ତି ଦେବ, କେତେ ଫାଇଦା ହେବ ବେଦାନ୍ତର?
ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବକ୍ସାଇଟ୍ର ଯେଉଁ ସ୍ଥିତି ଅଛି, ଲାଞ୍ଜିଗଡ଼ରେ ଯେଉଁ ପ୍ଲାଣ୍ଟ ଅଛି, ତାଙ୍କର 2.5 ମିଲିୟନ ଟନ୍ରୁ ଅଧିକା କାପାସିଟି ଅଛି। କିନ୍ତୁ ସେମାନେ ହାଫ୍ କାପାସିଟିରେ ବର୍ତ୍ତମାନ ଅପରେସନ୍ କରୁଛନ୍ତି, କାହିଁକିନା ବକ୍ସାଇଟ୍ ସେମାନେ ଆଣିପାରୁନାହାନ୍ତି ଫୁଲ୍ କ୍ୱାଣ୍ଟିଟିରେ। ତାପରେ ବକ୍ସାଇଟ୍ ଆଣିଲେ ବି ତାର ଦାମ ବହୁତ ଅଧିକା ପଡ଼ୁଛି, ଯେଉଁଥିରେ କି ଆଲୁମିନା କଷ୍ଟ ମଧ୍ୟ ବଢ଼ିଯାଉଛି, ଯେଉଁଟା ଫିଜିବଲ୍ ନୁହଁ। ସେଇଥିପାଇଁ ସେଇ ପରିପ୍ରେକ୍ଷୀରେ ସେମାନେ ଓଡ଼ିଶା ସରକାରଙ୍କୁ ରିକ୍ୱେଷ୍ଟ କରୁଥିଲେ ଯେ ଆମକୁ ବିଭିନ୍ନ ମାଇନ୍ସ ଅଛି, ମାଇନ୍ସକୁ ଆମକୁ ଅନୁମତି ଦିଆଯାଉ, ମାନେ ଓଏମ୍ସି ଥ୍ରୋରେ ହଉ କି ଡାଇରେକ୍ଟଲି ହଉ କି କାହା ଥ୍ରୋରେ ହଉ, କେମିତି ହଉ ଆମକୁ ଦିଆଯାଉ। କିନ୍ତୁ ସେଇଟା ପ୍ରାକ୍ଟିକାଲ ହେଇପାରୁନଥିଲା, କିଛି ଲେଖାପଢ଼ିରେ କିଛି ନିୟମ କାନୁନରେ ଅସୁବିଧା ହେଉଥିଲା, ସେଇଥିପାଇଁ ହେଇପାରୁନଥିଲା। ଏବେ ସେମାନେ ଯେଉଁ କୋଡ଼ିଙ୍ଗାମାଲିର ପରମିସନ୍ ସବୁ, ଯେଉଁ ବିଭିନ୍ନ ପ୍ରକାର ପରମିସନ୍ ଥାଏ ବକ୍ସାଇଟ୍ ଉତ୍ତୋଳନ ପାଇଁ, ମାଇନ୍ସ ଓପନିଂ ପାଇଁ, ସେଇଟା ତାଙ୍କୁ ଏବେ ମିଳିଛି। ସେଇଥିପାଇଁ ସେମାନେ ପ୍ରଡକ୍ସନ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ସେଇ ପରିସ୍ଥିତିରେ ଲାଞ୍ଜିଗଡ଼ ସହିତ ଗୋଟିଏ ଲାଞ୍ଜିଗଡ଼କୁ ସେମାନେ ପୁଣି କମିଟମେଣ୍ଟ ଦେଇଛନ୍ତି, ଯେଉଁ ପୂର୍ବରୁ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ସେଇ ତାର ଏକ୍ସଟେନସନରେ ସେମାନେ ଦେଇଛନ୍ତି ଯେ ତାଙ୍କୁ ଦୀର୍ଘମିଆଦୀ ରେ ତାଙ୍କୁ 70% ଯେତିକି ଉତ୍ପାଦନ ହେବ ତାର 70% ବକ୍ସାଇଟ୍ ଲାଞ୍ଜିଗଡ଼କୁ ଦିଆଯାଇପାରିବ। ସେଇ ହିସାବରେ ସେ ଯେଉଁ ଲଙ୍ଗ ଟର୍ମରେ ଆପଣ ଦେଖୁଛନ୍ତି, ଏବେ ଆମେ ଚାହୁଁଛେ ବେଦାନ୍ତ ଆସିବ, ହୁଏତ ଆଉ ଅନ୍ୟ କମ୍ପାନୀ ବି ଆସିପାରନ୍ତି। ଓଡ଼ିଶାରେ ଆଉ ଦୁଇଟି କମ୍ପାନୀ ଅଛି, କିନ୍ତୁ ଓଡ଼ିଶା ବାହାରୁ ବି ଆସିପାରନ୍ତି। ସେମାନେ ତାଙ୍କୁ ମଧ୍ୟ କନସିଡର କରିକି ସେମାନେ ଡିସାଇଡ୍ କରିବେ କେତେ କ୍ୱାଣ୍ଟିଟି ଦିଆଯିବ, କେତେ ବର୍ଷ ପାଇଁ ଦିଆଯିବ, ଏସବୁ ପରିସ୍ଥିତି ଅଛି। ବର୍ତ୍ତମାନ ପ୍ରଡକ୍ସନ୍ କାପାସିଟି ଯେଉଁ ଡିସାଇଡ୍ ହେଇଛି, ସେଟା ହେଉଛି 3 ମିଲିୟନ ଟନ୍ ପର ଏନାମ୍। ସୋ ସେଇଟା ଯଦି ଅଧିକା ହେବ, ତେଣୁ ଅଧିକା ଲୋକ, ଅଧିକା କମ୍ପାନୀ ବେନିଫିଟ୍ ପାଇପାରିବେ। ଇଭିନ୍ ଲାଞ୍ଜିଗଡ଼ ମଧ୍ୟ ଫୁଲ୍ କାପାସିଟି ହୁଏତ ନ ପାଇପାରେ ଏଥିରେ। ସେ ପୁଣି ଅନ୍ୟ ମାଇନ୍ସ ଓପନିଂ ହେଲେ କି ତାର କାପାସିଟି ବଢ଼ିଲେ ଏ ଫୁଲ୍ କାପାସିଟି।
ନିଶ୍ଚିତ ଭାବେ ଏହି ଦୀର୍ଘମିଆଦୀ ଯୋଜନାରେ ସର୍ବାଧିକ ଫାଇଦା ବେଦାନ୍ତକୁ ହେବାର ମଧ୍ୟ ସମ୍ଭାବନା ରହୁଛି ବା ଆଶା କରାଯାଉଛି ବୋଲି କୁହାଯାଉଛି। କିନ୍ତୁ ସର୍ବାଧିକ ଫାଇଦା ବେଦାନ୍ତକୁ ହେବ ନା ଅନ୍ୟ ଯେଉଁ ଶିଳ୍ପ ନିଗମ ଅଛନ୍ତି ସେମାନଙ୍କ ପାଇଁ ହେବ?
ଆପଣ ଦେଖନ୍ତୁ, ଅନ୍ୟ କେଉଁ ନିଗମ ଓଡ଼ିଶାରେ ପ୍ରଥମ ପ୍ରାୟୋରିଟି ତ ଅଛି ଓଡ଼ିଶାରେ ଯେଉଁ ଯେଉଁ ଖଣି ଅଛି, ଯେଉଁ ଯେଉଁ କମ୍ପାନୀ ଅଛି, ସେମାନଙ୍କୁ ଫାଇଦା ପ୍ରଥମେ ଦିଆଯିବ, ପ୍ରଥମ ପ୍ରାୟୋରିଟି ଦିଆଯିବ। ଆଚ୍ଛା, ସେଇଥିରେ କ'ଣ ଅଛି? ନାଲକୋ ଅଛି, ନାଲକୋର ନିଜସ୍ୱ ଖଣି ଅଛି, ସିଏ ତେଣୁ ବାହାରୁ କାହିଁକି କିଣିବ? କିଣିବାର ପ୍ରଶ୍ନ ଉଠୁନି।
ଦ୍ୱିତୀୟ କଥା ହେଉଛି ହିଣ୍ଡାଲକୋ। ହିଣ୍ଡାଲକୋର ମଧ୍ୟ ତାଙ୍କ ପାଖରେ ଖଣି ଅଛି ଆଉ ତାର କେପାସିଟି ମଧ୍ୟ ବହୁତ। ତାଙ୍କର ଯେଉଁ ଯେତିକି ଉତ୍ପାଦନ ହେଉଛି, ସଫିସିଏଣ୍ଟ ବକ୍ସାଇଟ୍ ରିଜର୍ଭ ଅଛି। ସେଥିପାଇଁ ସେମାନେ ମଧ୍ୟ କିଣିବାନି, କିଣିପାରିବେ, କିଣିବାକୁ ଇଚ୍ଛା କରିବେନି। ଆଉ ଯେଉଁ ଅନ୍ୟ କମ୍ପାନୀ ରହିଲା, ସେ ଯେଉଁ ବକ୍ସାଇଟ୍ର ବିଭିନ୍ନ ପ୍ରକାର ୟୁଜ୍ ଅଛି, ଖାଲି ଆଲୁମିନା ତିଆରି କରିବା ପାଇଁ ନୁହଁ, ଅନ୍ୟ ପ୍ରକାର ବି ୟୁଜ୍ ଅଛି। ସିଏ ମାନେ ଯଦି ଛୋଟ ଛୋଟ କମ୍ପାନୀ ଏଇ କିଛି 10,000 ଟନ୍ କି 15,000 ଟନ୍ ଏମିତି ହିସାବରେ ନେଇପାରନ୍ତି, କିନ୍ତୁ ଯେଉଁ ବଲ୍କ କ୍ୱାଣ୍ଟିଟି ପାଇଁ କେହି ଆସିବେନି। କେବଳ ଲାଞ୍ଜିଗଡ଼ ଏଇ ଯେଉଁ ବେଦାନ୍ତ ଛଡ଼ା ଅନ୍ୟ କେଉଁ କମ୍ପାନୀର ଆଶା କରାଯାଉନି। ସେଇଥିପାଇଁ ସେଇ ପରିପ୍ରେକ୍ଷୀରେ ଓଡ଼ିଶା ସରକାର ତାଙ୍କୁ ଏସ୍ୟୁରାନ୍ସ ଦେଇଥିବେ ଯେ ଯେଉଁ ଲଙ୍ଗ ଟର୍ମ ଲିଙ୍କେଜ ପାଇଁ ଯେଉଁ ସେଇଟା ମଧ୍ୟ ଅକ୍ସନ୍ ହେବ ଲଙ୍ଗ ଟର୍ମରେ ସେଇଟା, କିନ୍ତୁ ପ୍ରାଇସ୍ ସେଟା ଡିସାଇଡ୍ ହେବ କେଉଁଥିରେ? ଇ ଅକ୍ସନରେ ଯେତିକି ପ୍ରାଇସ୍ ହେବ ତା ଅନୁସାରେ ଡିସାଇଡ୍।
ନିଶ୍ଚୟ ନିଶ୍ଚିତ। ରାଜୀବ ସାହୁ, ବର୍ତ୍ତମାନ ପୂର୍ବରୁ ଦୂରରୁ ଆଣୁଥିଲା ବକ୍ସାଇଟ୍ କମ୍ପାନୀ ଏବଂ ଠିକ୍ କାପାସିଟିରେ ମଧ୍ୟ ପ୍ଲାଣ୍ଟ ବର୍ତ୍ତମାନ ଚାଲିପାରୁନି। କୋଡ଼ିଙ୍ଗାମାଳି ଖଣିରୁ ଯଦି ବକ୍ସାଇଟ୍ ମିଳେ, 8 ବର୍ଷ ଧରି ଚାଲିଥିବା ଯେଉଁ ଅଚଳାବସ୍ଥା ତାହା ଦୂର ହେବ ବୋଲି ଆଶା କରାଯାଇପାରେ କି?
ମୁଁ ପ୍ରଥମେ କହି ରଖେ ଯେ ଲାଞ୍ଜିଗଡ଼ ପ୍ଲାଣ୍ଟ ବେଦାନ୍ତର, ଯେଉଁଟାକି ଆସିଥିଲା ନିୟମଗିରି ମାଇନ୍ସର ଆସୁରାନ୍ସରେ, ଯେଉଁଟାକି ପରବର୍ତ୍ତୀ ସମୟରେ ବିଭିନ୍ନ କାରଣରୁ, ଏନଭାୟରମେଣ୍ଟ ଦୃଷ୍ଟିରୁ ଏବଂ ଅନ୍ୟାନ୍ୟ ଲୋକାଲ ଇସ୍ୟୁ ଯୋଗୁଁ ସେଇଟା କାର୍ଯ୍ୟକ୍ଷମ ହୋଇପାରିନଥିଲା, ବେଦାନ୍ତ ହାତକୁ ଆସିପାରିନଥିଲା ଏବଂ ବେଦାନ୍ତ ତାକୁ ମାଇନିଂ କରିପାରିନଥିଲା। ଦ୍ୱିତୀୟ କଥା ହେଉଛି ଯେ ଯେକୌଣସି ଏତେ ବଡ଼ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଆସିଥାଏ ଆସ୍ୟୁରାନ୍ସ କିମ୍ବା ଗୋଟେ ଆସିଓର୍ଡ ର ମେଟେରିଆଲ ସପ୍ଲାଏ। ଏ କ୍ଷେତ୍ରରେ ଆସ୍ୟୁରାନ୍ସ କାମ କଲାନି ବା ଆସିଓର୍ଡ ସପ୍ଲାଏ ମଧ୍ୟ କୌଣସି ସୋର୍ସରୁ ମିଳିଲାନି, ଯେଉଁଥିପାଇଁ ଲାଞ୍ଜିଗଡ଼ରେ ପ୍ଲାଣ୍ଟ କରିବାର କାରଣ ଥିଲା ଯେ ପାଖରେ ବକ୍ସାଇଟ୍ ମିଳିବ, ଭଲ କ୍ୱାଲିଟିର ବକ୍ସାଇଟ୍ ମିଳିବ, ଯେଉଁଟାକି ପ୍ରୋସେସିଂ କରି ସେ ଏକ୍ସପୋର୍ଟ କରିପାରିବେ ବା ସେଲ୍ କରିପାରିବେ, ଯେଉଁଥିରେ ବିଶେଷ ଲାଭାନ୍ୱିତ ହେବେ ଏବଂ ତାଙ୍କର ଯେଉଁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଥିଲା ସେଟା ଜଷ୍ଟିଫାଏ କରୁଥିଲେ। ଯେତେବେଳେ ଏଇଟା ହେଲାନି, ସେତେବେଳେ ବେଦାନ୍ତ ମଧ୍ୟ ବହୁତ ସମୟରେ ଆପ୍ରୋଚ୍ କରିଥିଲା ଯେ ଆର ଏଇ ଯେଉଁ ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ। ଆଉ ଆପଣ ଦେଖୁଥିବେ ଯେ ଯଦି କୌଣସି ବି ସେ ଆଇରନ୍ ଓର୍ ହଉ, କ୍ରୋମାଇଟ୍ ହଉ ବା ବକ୍ସାଇଟ୍ ହଉ, ଯଦି କୌଣସି ପ୍ଲାଣ୍ଟ ଓଡ଼ିଶାକୁ ଆସିବାର କାରଣ ହେଉଛି ଯେ raw material quality and quantity ମିଳିବା ପାଇଁ। ଯଦି ଠିକ୍ କ୍ୱାଣ୍ଟିଟି ନ ମିଳିଲା ଏବଂ ସେମାନେ ବଜାର ଦରରେ ବା ମାର୍କେଟ ଅନୁସାରେ ଆଣିଲେ, ହୁଏତ ସେତିକି ପ୍ରଫିଟେବଲ୍ ନ ହେଇପାରେ ଯେତିକି ନିଜର ମାଇନ୍ସ ଥିଲେ ହେଇପାରିଥାନ୍ତା, ଯେଉଁଟା ନାଲକୋର ବେନିଫିଟ୍ ପାଉଛି ବା ହିଣ୍ଡାଲକୋ ବେନିଫିଟ୍ ପାଉଛି। ତେଣୁ ଏଇ ଯେଉଁ ସରକାର ଯେଉଁ ଡିସିସନ୍ ନେଲେ ଗତକାଲି କ୍ୟାବିନେଟ୍ରେ, ସେଇଟା ସ୍ୱାଗତଯୋଗ୍ୟ ଯେ ଆଇରନ୍ ଓର୍ ଏବଂ କ୍ରୋମାଇଟ୍ ଭଳି ବକ୍ସାଇଟ୍କୁ ମଧ୍ୟ ସେଇ ଲିଙ୍କେଜ ପଲିସିର
ଟିକେ ସମୟ ପୂର୍ବରୁ ଏସବୁ କରିବାର ଥିଲା? ଯେତେବେଳେ ସଂଶୋଧନ ଅଣାଗଲା 2015-16ରେ କୁହନ୍ତୁ, ସେତେବେଳେ ଏସବୁ କରିବାର ଥିଲା କି?
ଦେଖନ୍ତୁ, ନିଶ୍ଚୟ ଆଗରୁ କରିବାର ଥିଲା, କିନ୍ତୁ ବୋଧ ହୁଏ ଯେ ଓଡ଼ିଶା ସରକାରଙ୍କ ପାଖରେ ବା ଓଏମ୍ସି ପାଖରେ ଯାହା ବେସିସ୍ରେ ସେମାନେ ଏଇ ଲିଙ୍କେଜ ଦେଇଥାନ୍ତେ, ତାଙ୍କ ପାଖରେ ସେଭଳି କୌଣସି ମାଇନ୍ସ ନଥିଲା, କାର୍ଯ୍ୟକ୍ଷମ ମାଇନ୍ସ ନଥିଲା ବକ୍ସାଇଟ୍ର, ଯୋଉଠୁ ସେ ବକ୍ସାଇଟ୍ ଆଣି ଲିଙ୍କେଜ ପାଇଁ ପ୍ରସ୍ତାବ ଦେଇଥାନ୍ତେ। ତେବେ ଏଇ ଯେଉଁ ମାଇନ୍ସ ଫାର୍ଷ୍ଟ ଟାଇମ୍ ପାଇଁ ଓଏମ୍ସିର, ଯେଉଁଟା କୋଡ଼ିଙ୍ଗାମାଳି ବା କୋରାପୁଟର ଯେଉଁ ମାଇନ୍ସ, ଯେଉଁଟାକି ମୋ ଇନଫର୍ମେସନ୍ ଅନୁସାରେ 1.2 million ton to start with capacity operate କରିବ ଏବଂ ପରବର୍ତ୍ତୀ ସମୟରେ ତାର କାପାସିଟି ଏକ୍ସପାଣ୍ଡ ହେଇ ଯେଉଁଟା କହୁଥିଲେ 3 ମିଲିୟନ ଟନ୍ସକୁ ଯିବ। କିନ୍ତୁ ଏଠି ସବୁଠୁ ବଡ଼ କଥା ହେଉଛି ଯେ ଲାଞ୍ଜିଗଡ଼ ପ୍ଲାଣ୍ଟର କାପାସିଟି ହେଉଛି 2.5 million ton ଏବଂ ଗୋଟେ ଟନ୍ ଆଲୁମିନିୟମ ପାଇଁ 2.5 tons of bauxite ଦରକାର। ତେଣୁ ସେ ଅନୁସାରେ ଯଦି ଦେଖିବେ, ଏଇ 1.2 ମିଲିୟନ ବହୁତ ଇନାଡିକ୍ୱେଟ୍ ହେବ ଏବଂ ତା ଦେହରେ 70% ଲିଙ୍କେଜ ଦେବେ ଏବଂ 30% ଇ ଅକ୍ସନ୍ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ଅକ୍ସନ୍ ମାଧ୍ୟମରେ ପ୍ରାଇସ୍ ଆଣିବେ ଏବଂ ସେଥିରେ ଯେଉଁ ପ୍ରାଇସ୍ ପାଇବେ, ପ୍ରାଇସ୍ ଡିସ୍କଭରି ତାକୁ କୁହନ୍ତି, ପ୍ରାଇସ୍ ଡିସ୍କଭରି ବେସିସ୍ରେ ଏଇ 70% ଯେତିକି ଦେବେ ତାର ପ୍ରାଇସ୍ ନିର୍ଦ୍ଧାରଣ ହେବ। ତେଣୁ ପ୍ରଥମ କଥା ହେଉଛି ସ୍ୱାଗତଯୋଗ୍ୟ, କିନ୍ତୁ ଯେତିକି କ୍ୱାଣ୍ଟିଟି ଲିଙ୍କେଜ ଅନୁସାରେ ଦେବେ, ଯୋଉଟାକି କାପାସିଟି କନଷ୍ଟ୍ରେଣ୍ଟ ଅଛି, କାରଣ ସେତିକି ମାଇନ୍ସ ଅପରେଟ୍ ହେଇଛି ଆଣ୍ଡ ଆପଣ ଜାଣିଛନ୍ତି ଗୋଟେ ନୂଆ ମାଇନ୍ସ ଖୋଲିବା ଆଜିକା ଦିନରେ ବିଭିନ୍ନ ପ୍ରକାର କଟକଣା ଦେଇକି ଯିବା ବେଳେ ବହୁତ ସମୟ ଲାଗିଥାଏ। ତେଣୁ ଏଇ ଯେଉଁ ଆସିବ 1.2 ମିଲିୟନ, ତା ଦେହରୁ 70% ଯେଉଁଟାକି 0.84 ମିଲିୟନ, କିନ୍ତୁ ତାର ରିକ୍ୱାରମେଣ୍ଟ ହେଉଛି 5 ମିଲିୟନରୁ ଅଧିକା, ଯେଉଁଟାକି ସେ ବିଭିନ୍ନ ସୋର୍ସରୁ, ଗୁଜୁରାଟରୁ ହଉ, ଇମ୍ପୋର୍ଟ କରି ହଉ ବା ଅନ୍ୟାନ୍ୟ ସୋର୍ସରୁ ହଉ, ସେ ବର୍ତ୍ତମାନ ବକ୍ସାଇଟ୍ ବିଭିନ୍ନ ଦିଗରୁ ପାଉଛି। ଏବଂ ଯେଉଁଟାକି ଗୋଟେ ରିସ୍କି ଫ୍ୟାକ୍ଟର ଯେ କାରଣ ଆପଣ ଏତେ ଯେଉଁ ଟ୍ରାନ୍ସପୋର୍ଟେସନ କଷ୍ଟ, ଲଜିଷ୍ଟିକ୍ କଷ୍ଟ ଦେଇ ଏବଂ ଅନସର୍ଟେନିଟି ଭିତରେ ଏଇ ପ୍ଲାଣ୍ଟ ଚଲେଇବା ନିଶ୍ଚୟ ଡିଫିକଲ୍ଟ। କିନ୍ତୁ ଯାହା ଖବର ଆସୁଛି ଯେ ଏଇ ପ୍ଲାଣ୍ଟର କାପାସିଟି ମଧ୍ୟ ବେଦାନ୍ତ ବଢ଼େଇବାକୁ ଚାହୁଁଛି 6 ମିଲିୟନ ଟନ୍କୁ, ଯେଉଁ ବୋଧେ ସରକାରଙ୍କ ପାଖରେ ସେ ପ୍ରପୋଜାଲ ପେଣ୍ଡିଂ ଅଛି। ତେଣୁ ଯଦି ଦେଖିବେ, ଓଭରଅଲ୍ ଜିନିଷଟା ଦେଖିବେ ଯେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଯେ ସରକାର ପଦକ୍ଷେପ ନେଇଛନ୍ତି ଲିଙ୍କେଜ ଆଣିବା ପାଇଁ। ଏବଂ ଆପଣ ଯେଉଁ ପ୍ରଶ୍ନ କଲେ ଯେ ହୁଏତ ଏଇଟା ଟିକେ ଲେଟ୍ ହେଇଛି, କିନ୍ତୁ ସରକାରଙ୍କ ପାଖରେ ଆଉ କିଛି ଅପସନ୍ ନଥିଲା, କାରଣ ତାଙ୍କ ପାଖରେ ମାଇନ୍ସ ଅପରେଟ୍ ହେଉନଥିଲା, କୌଣସି ବକ୍ସାଇଟ୍ ମାଇନ୍ସ ଯେଉଁଟାକି ଏତିକି କ୍ୱାଣ୍ଟିଟି ଦେବ। ଏବଂ ତୃତୀୟ କଥା ହେଉଛି, ଏଇ କାପାସିଟି, ମାଇନ୍ସର କାପାସିଟି ଯେତେ ଜଲ୍ଦି ବଢ଼େଇବେ, ସେଟା ବେଦାନ୍ତର ଯେଉଁ ରିଏଲ୍ ପ୍ରୋବ୍ଲେମ୍ ଯେ ତାର ଗୋଟେ ଆସିଓର୍ଡ ସପ୍ଲାଏ, ଯଦିଓ ପ୍ରାଇସ୍ ଡିସ୍କଭରି ମେକାନିଜିମରେ ତାକୁ ସପ୍ଲାଏ କରିବାକୁ ପଡ଼ିବ, କିନ୍ତୁ ଏଇଟା ଗୋଟେ ନିଶ୍ଚୟ ଯେତିକି କ୍ୱାଣ୍ଟିଟି ଆସିବ, ତାର କାପାସିଟି ୟୁଟିଲାଇଜେସନ୍ ସେତିକି ବଢ଼ିବ ଏବଂ ସେତିକି ଭାୟାବିଲିଟି ଇମ୍ପ୍ରୁଭ୍ କରିବ।
ନିଶ୍ଚୟ ଭାଇ ଚିତ୍ତରଞ୍ଜନ ପ୍ରଧାନ, ନିର୍ଦ୍ଦିଷ୍ଟ ନୀତି ଅବଲମ୍ବନ କରିବା ପାଇଁ ଦୀର୍ଘମିଆଦୀ ଯୋଜନା କରାଯିବ ଏବଂ ଦୀର୍ଘମିଆଦୀ ଯୋଜନା ଆଉ କିଛି ହେବାର ଆବଶ୍ୟକତା ଥିଲା ବୋଲି ଭାବୁଛନ୍ତି କି ନା ଏଇ ଯେଉଁ ଯୋଜନା, ଯେଉଁ ପଲିସି ତିଆରି କରାଯାଇଛି, ତାହା ଗୋଟେ କମ୍ପାନୀ ପାଇଁ ସଫିସିଏଣ୍ଟ ଭାବୁଛନ୍ତି?
ଆପଣ ପ୍ରଥମେ କହିବି, ଏ ଯେଉଁ ସାହୁ ବାବୁ କହିଲେ ଯେ ତାର କାପାସିଟି ଶୀଘ୍ର ବଢ଼ାଯିବ ଆଉ ସେଇ ଅନୁସାରେ ତାଙ୍କର ଯଦି ରିକ୍ୱାରମେଣ୍ଟ ମଧ୍ୟ ଯେଉଁ ରିକ୍ୱାରମେଣ୍ଟକୁ ମିଟ୍ କରିପାରିବ, ସେଇଟା ସତ କଥା। ସେଇ ଜିନିଷଟା ମଧ୍ୟ ସେମାନେ ଆଖିରେ ରଖି ତାକୁ ବଢ଼େଇବାକୁ ଚାହୁଁଛନ୍ତି। କିନ୍ତୁ ପ୍ରଥମ କଥା ହେଉଛି ଏଇ ଯେଉଁ ରୋଡ଼ ଇନଫ୍ରାଷ୍ଟ୍ରକ୍ଚର, ଆପଣ ଦେଖିବେ ମାଇନ୍ସରୁ ଏଇ ଯେଉଁ ଆଲୁମିନା ପ୍ଲାଣ୍ଟ ଲାଞ୍ଜିଗଡ଼କୁ ପ୍ରାୟ 150 କିଲୋମିଟର, 100ରୁ 150 କିଲୋମିଟର। ତା ପାଇଁ କିଛି ଭଲ ସେମିତି ରୋଡ଼ ନାହିଁ। ଷ୍ଟେଟ୍ ହାଇୱେ ଅଛି, ସେଟା ହେଉଛି ପବ୍ଲିକ ରୋଡ଼। ସେ ପବ୍ଲିକ ରୋଡ଼ରେ କେତେ ଦୂର ଏଇ ଯେଉଁ 2 million ton, 3 million ton bauxite ଯାଇପାରିବ? ତାମାନେ ଯଦି 2 ମିଲିୟନ ଟନ୍ ହୁଏ, ତାହେଲେ 1000 ଟ୍ରକ୍ ପର ଡେ ଫ୍ଲୋ କରିବ, 1000ରୁ ବେଶୀ ଫ୍ଲୋ କରିବ। ସେଇଟା ପସିବୁଲ୍ କି ନୁହେଁ? ତାପରେ ପଲ୍ୟୁସନ୍ ବି ହେବ। ଆପଣ ଯେତେ ଯେଉଁ ରୋଡ଼ରେ, କାହିଁକିନା ଏତେ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ନାଲକୋ କି ହିଣ୍ଡାଲକୋର ସେ କନଭେୟରରେ ହେଉଛି ଆଉ ତାଙ୍କର ଡେଡିକେଟେଡ୍ ୱିଦିନ୍ 10 କିଲୋମିଟର, ଆଉ ତାଙ୍କର ପଲ୍ୟୁସନ୍ ଅନ୍ୟ କେଉଁଠି ହେବାର ଚାନ୍ସ ନାହିଁ। ସେଇ ବେଲ୍ଟ କନଭେୟର କରିଡରରେ ଯାହା ପଲ୍ୟୁସନ୍ ହେଉଛି, ଅନ୍ୟ କେଉଁଠି ନାହିଁ। ଆଉ ଏଇସବୁ ଦୃଷ୍ଟିରୁ ଦେଖିକି ରେଲ୍ ଟ୍ରାନ୍ସପୋର୍ଟେସନ୍ ହେଲେ ଯାଇକି କାପାସିଟି ବଢ଼ିପାରିବ। ତେଣୁ ରେଲ୍ ଟ୍ରାନ୍ସପୋର୍ଟେସନ୍, ରେଲ୍ ଇନଫ୍ରାଷ୍ଟ୍ରକ୍ଚର, ସେ ରେଲରେ ରେଲ୍ ଲାଇନ୍ ମଧ୍ୟ ତାର ରେଷ୍ଟ୍ରିକ୍ସନ୍ ରହିଛି, କାହିଁକିନା ଏଇଟା ହେଉଛି KR line, Koraput Rayagada line. Koraput Rayagada line ହେଉଛି ସିଙ୍ଗଲ ଲାଇନ୍, ସେଥିରେ 36 ଟନେଲ୍ ଅଛି। ସେ ଟନେଲର ଏକ୍ସପାନ୍ସନ୍ ହେବ, କ'ଣ ହେବ କ'ଣ ନାହିଁ, ଏଗୁଡ଼ା ସବୁ ଚିନ୍ତା କଲା ପରେ ଯାଇକି ସେଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରେଲୱେ ବୋର୍ଡ଼ର ପରମିସନ୍ ଦରକାର, କେମିତି କରାଯିବ ତାର କାପାସିଟି। ସେ କେବଳ ସେ ରେଲ୍ ଲାଇନ୍ ହେଇଥିଲା କେବଳ ନାଲକୋର ପ୍ରଡକ୍ସନକୁ ଆଖିରେ ରଖି ସେଥିପାଇଁ 1985 ମସିହାରେ। ଏଇ ବର୍ତ୍ତମାନ 2020 ମସିହାରେ କି 2019 ମସିହାରେ ସେଟା ରିଭ୍ୟୁ କରିକି କ'ଣ କରାଯିବ, କ'ଣ ଷ୍ଟେପ୍ ନିଆଯିବ, ସେ ଲଙ୍ଗ ଟର୍ମରେ ସେମାନେ ଡିସାଇଡ୍ କରିବେ। ଆଟଲିଷ୍ଟ 10 ବର୍ଷ ତ ଲାଗିବ।
ସାର୍, ଦିଲ୍ଲୀପ ଶତପଥୀ ଯୋଡ଼ି ହେଲେଣି, ବରିଷ୍ଠ ସାମ୍ବାଦିକ, ଆପଣଙ୍କୁ ସ୍ୱାଗତ କରୁଛି ଶତପଥୀ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, 2017ରେ ଗୋଟେ ଡେଡଲାଇନ୍ ମଧ୍ୟ ଥିଲା ଯେ ବେଦାନ୍ତକୁ ଓଡ଼ିଶା ସରକାର କୌଣସି ମତେ ବେଦାନ୍ତ ସପ୍ଲାଏ କରାଯିବ ବକ୍ସାଇଟ୍, ଏବଂ ଅନିଲ କୁମାର ମଧ୍ୟ, କମ୍ପାନୀ ଅଧ୍ୟକ୍ଷ ମଧ୍ୟ ଏନେ ଆଶାବ୍ୟକ୍ତ କରିଥିଲେ ଏବଂ ସୂଚନା ମଧ୍ୟ ଦେଇଥିଲେ। କିନ୍ତୁ ଏହାପରେ ମଧ୍ୟ ମାର୍ଚ୍ଚ 2017 ପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଏବେ ଦୀର୍ଘମିଆଦୀ ଯୋଜନା କେତେ ଶୀଘ୍ର ପ୍ରଣୟନ ହେବ ଏବଂ କମ୍ପାନୀକୁ କେତେ ଫାଇଦା ମିଳିବ ଭାବୁଛନ୍ତି?
ନାଇଁ, ପ୍ରଣୟନ ତ ହେଇଯାଇଛି। କାଲି ଯେତେବେଳେ କ୍ୟାବିନେଟ୍ ତାକୁ ଦେଲେ, ଆପ୍ରୁଭ୍ କଲେ, ଅଲରେଡ଼ି ସେ ଲଙ୍ଗ ଟର୍ମ ଲିଙ୍କେଜ୍ ପାଇଁ ତ ଯୋଜନା ତାଙ୍କର ଆପ୍ରୁଭ୍ ହେଇଗଲା, ସରକାର ଆପ୍ରୁଭ୍ କରିଦେଲେ। ତେଣୁ ଏଥିରେ ଆଉ କିଛି କରିବାର ନାହିଁ। ଖାଲି ସେମାନେ ଯେଉଁ ପ୍ରଡକ୍ସନ୍ ଆରମ୍ଭ କରିବେ ଆଉ 2 ମାସରେ, କୋଡ଼ିଙ୍ଗା ମାଣ୍ଡୁ OMC କରିବ। ତେଣୁ ପ୍ରଡକ୍ସନ୍ କଲେ ସେମାନେ ତାପରେ ସପ୍ଲାଏ କରିବେ। ସେମାନେ ପ୍ରଥମେ ସେମାନଙ୍କର ଯାହା କରିଛନ୍ତି, ବର୍ତ୍ତମାନ ଯାହା ଯୋଜନା ରହିଛି, ଯେ ସେମାନେ ଏଣ୍ଡ ୟୁଜର ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା କରିବେ। ଓଏମ୍ସି ତାଙ୍କ ସହିତ କଥାବାର୍ତ୍ତା କରିକି ଲଙ୍ଗ ଟର୍ମ ଲିଙ୍କେଜ୍ ଦେବ। ତେଣୁ ଯଦି ତା ଭିତରେ ଦେଖିଲେ, ଯଦି କିଏ ଯେଉଁମାନେ ଅଛନ୍ତି ଏଣ୍ଡ ୟୁଜର ଓଡ଼ିଶା ଭିତରେ ଯଦି ଦେଖିବା, ତାହେଲେ ସମସ୍ତଙ୍କ ପାଖରେ ମାଇନ୍ସ ଅଛି ଏକ୍ସେପ୍ଟ ବେଦାନ୍ତ। ତେଣୁ କେବଳ ବେନିଫିସିଆରୀ ହେବ ବେଦାନ୍ତ, କାରଣ ଅନ୍ୟମାନେ ତ ଆଉ ଲଙ୍ଗ ଟର୍ମ ଲିଙ୍କେଜ୍ କରିକିରି ତାକୁ ପ୍ରାଇସ୍ ଡିସ୍କଭରି ମେକାନିଜିମରେ ମାର୍କେଟ ପ୍ରାଇସ୍ରେ କିଣିବେନି। ତାଙ୍କର ନିଜସ୍ୱ ଯେତେବେଳେ ମାଇନ୍ସ ଅଛି, ସେମାନେ ଯଥେଷ୍ଟ ଶସ୍ତାରେ ସେଇଟା ପାଉଛନ୍ତି ର ମେଟେରିଆଲ। ତେଣୁ ସେମାନେ କାହିଁକି ମାର୍କେଟ ରେଟ୍ରେ କିଣିବାକୁ ଯିବେ ଓଏମ୍ସିଠୁ? ତେଣୁ କେବଳ ବେଦାନ୍ତ ହିଁ ଇଣ୍ଟରେଷ୍ଟେଡ୍ ହେବ। ଏବଂ ବାହାରେ ଯେଉଁମାନେ ଅଛନ୍ତି, ଯାହାର ବି ଯେଉଁ ଆଲୁମିନିୟମ ପ୍ଲାଣ୍ଟ ମାନେ ଅଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ହେବେ ନେବା ପାଇଁ, ଯେମିତିକି ଆନ୍ଧ୍ରରେ ଗୋଟେ ଆଲୁମିନା ଅଛି, ଫ୍ୟାକ୍ଟ୍ରି ଅଛି, ଏନ୍ରାକ୍ ଅଛି, ସେମାନେ ବି ଓଏମ୍ସିକୁ କହିଛନ୍ତି ତାଙ୍କୁ ଯୋଗାଇ ଦେବା ପାଇଁ। ତେଣୁ ହୁଏତ ସେମାନେ ଆସିପାରନ୍ତି, କାରଣ ଆନ୍ଧ୍ରଟା ସେଇ ବର୍ଡ଼ରରେ ରହୁଛି, କୋଡ଼ିଙ୍ଗାମାଲି ଆଉ ଆନ୍ଧ୍ର ସେଇଟା ସେ ବର୍ଡ଼ର ଏରିଆ। ତେଣୁ ସେମାନେ ହୁଏତ ଇଣ୍ଟରେଷ୍ଟେଡ୍ ହେଇପାରନ୍ତି ଆଉ ବେଦାନ୍ତ ଇଣ୍ଟରେଷ୍ଟେଡ୍। ଏଇ ଯୋଡ଼ିଏ ପାର୍ଟି ଛଡ଼ା ଅନ୍ୟମାନେ ଯେଉଁମାନେ ଆଉ ଯେଉଁମାନେ ଅଛନ୍ତି, ମୁଁ ଭାବୁନି କେହି ଇଣ୍ଟରେଷ୍ଟେଡ୍ ହେବେ ବୋଲି ଲଙ୍ଗ ଟର୍ମ ଲିଙ୍କେଜ୍ ପାଇଁ, କାହିଁକିନା ତାଙ୍କ ପାଇଁ ଟ୍ରାନ୍ସପୋର୍ଟେସନ୍ କଷ୍ଟ ବହୁତ ବଢ଼ିଯିବ ଅନ୍ୟ ଯେଉଁମାନେ ଦୂରରେ ଯେଉଁମାନଙ୍କର ପ୍ଲାଣ୍ଟ ଅଛି। ତେଣୁ ଏଇ ଦୃଷ୍ଟିରୁ ମୁଁ ଭାବୁଛି ଏଥିରୁ ନିଶ୍ଚିତ ଆଉ 2 ମାସ ପରେ ଯେତେବେଳେ ସେମାନେ ପ୍ରଡକ୍ସନ୍ ଆରମ୍ଭ କରିବେ, ତେଣୁ ସେଥିରେ ଲଙ୍ଗ ଟର୍ମ ଲିଙ୍କେଜ୍ ପାଇଁ ସେମାନେ ଆଗ୍ରିମେଣ୍ଟ କରିବେ। ବେଦାନ୍ତ ଓଏମ୍ସି ସହିତ କରିବ କିମ୍ବା ଏନ୍ରାକ୍ସ ମଧ୍ୟ କରିପାରେ। ତେଣୁ ଏମାନଙ୍କ ସହିତ କରିବେ ଏବଂ ମାର୍କେଟ ପ୍ରାଇସ୍ରେ ସେମାନେ ଦେବେ। ଯେଉଁଟା ଅକ୍ସନ୍ ପ୍ରାଇସ୍ ହେବ, ସେଇଟା ହିଁ ଲଙ୍ଗ ଟର୍ମ ଲିଙ୍କେଜ୍ ପ୍ରାଇସ୍।
ନିଶ୍ଚିତ। ରାଜୀବ ସାହୁ, ବର୍ତ୍ତମାନ ପୂର୍ବରୁ ଯେତେବେଳେ ଆଉ 30% ଯେତେବେଳେ ଜାତୀୟ ସ୍ତରରେ ଇ ନିଲାମୀ କରାଯିବ, ସେତେବେଳେ ମଧ୍ୟ ବେଦାନ୍ତ କିଣିବାର ମଧ୍ୟ ଫାଇଦା ରହୁଛି କି? ଯେହେତୁ ହିଣ୍ଡାଲକୋ କଥା କୁହନ୍ତୁ, ସେମାନେ ଯେହେତୁ ନିଜସ୍ୱ ଖଣି ଅଛି ଅନ୍ୟ କମ୍ପାନୀର, ସେମାନେ ମଧ୍ୟ କିଣିବାକୁ ସେମିତି ଚାହିଁବେ ନାହିଁ, ତ ସେଇ ଫାଇଦା ମଧ୍ୟ ବେଦାନ୍ତକୁ ହେବ କି?
ଦେଖନ୍ତୁ, ତିନିଟି ଜିନିଷ ଅଛି। ଗୋଟେ ହେଉଛି ଯେ ଏଇ ଯେଉଁ ପଲିସି ହେଇଛି, ସେଟା ପ୍ରାଇମେରିଲି, ଯଦିଓ ଜେନେରାଲ ପଲିସି ହେଇଛି, କିନ୍ତୁ ପ୍ରାଇମେରିଲି ବେଦାନ୍ତକୁ ଆଖି ଆଗରେ ରଖିକିରି ହେଇଛି। ଦ୍ୱିତୀୟ କଥା ହେଉଛି, ବେଦାନ୍ତକୁ ଛାଡ଼ିଦେଲେ ଯେଉଁ ପ୍ଲାଣ୍ଟ କଥା କହିଲେ, ସେ ପ୍ଲାଣ୍ଟ ବର୍ତ୍ତମାନ 3/4 କମ୍ପ୍ଲିଟ୍ ହେଇଛି, ସେଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇନି। ଏବଂ ପଲିସିରେ ମଧ୍ୟ ବୋଧହୁଏ ରହିବ ଯେ ଷ୍ଟେଟ୍ର ୟୁନିଟ୍କୁ ଆଗ ପ୍ରାୟୋରିଟି ଦେବେ। ଷ୍ଟେଟ୍ର ୟୁନିଟ୍କୁ ପ୍ରାୟୋରିଟି ଦେଲା ପରେ ତାପରେ ଯାଇକି ବାହାରକୁ ଦେବେ। ଏବଂ ତୃତୀୟ କଥା ହେଉଛି, ଯେଉଁ ଅକ୍ସନରେ କିଣିବେ, କିଏ ଅକ୍ସନରେ କିଣିବ? Obviously Vedanta will be the main party ଯିଏ ଅକ୍ସନରେ କିଣିବ। ତେଣୁ ଏଇ ତିନିଟା ଜିନିଷକୁ ଆଖି ଆଗରେ ରଖିଲେ ଡେଫିନେଟଲି ଏଇଟା ଫାର୍ଷ୍ଟ ବେନିଫିସିଆରୀ, କାରଣ ବେଦାନ୍ତ ଯଦିଓ 150 କିଲୋମିଟର ଦୂରରେ ଏଇ ମାଇନ୍ସ ରହୁଛି, ଟ୍ରାନ୍ସପୋର୍ଟେସନ୍, ଲଜିଷ୍ଟିକ୍ ଇନକନଭିନିଏନ୍ସ ନିଶ୍ଚୟ ରହିବ, କିନ୍ତୁ ବେଦାନ୍ତ ପ୍ଲାଣ୍ଟ ବର୍ତ୍ତମାନ ପୃଥିବୀ ସାରା ଯେଉଁଠୁ ମିଳୁଛି ବକ୍ସାଇଟ୍, ସେଇଠୁ କିଣୁଛି। ତେଣୁ ତା ପାଇଁ 150 କିଲୋମିଟର ବିଶେଷ ଦୂର ନୁହେଁ। ଯଦିଓ ଯେଉଁଟା ଶ୍ରୀଯୁକ୍ତ ପ୍ରଧାନ କହିଲେ ଯେ ଲଜିଷ୍ଟିକ୍ ମାନେ 1.5 ମିଲିୟନ, 2 ମିଲିୟନ କହିବା ସହଜ, କିନ୍ତୁ ଯେତେବେଳେ ଟ୍ରକ୍ ମାଧ୍ୟମରେ ଆସିବ ଏଇ ଯେଉଁ କ୍ୱାଣ୍ଟିଟି, ସେଟା ନିଶ୍ଚୟ ଗୋଟେ ଲଜିଷ୍ଟିକ୍ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଏବଂ ଯେଉଁ ରାସ୍ତା ବର୍ତ୍ତମାନ ଅଛି, ଯେଉଁଟାକି ବର୍ତ୍ତମାନ ବୋଧହୁଏ ସିଙ୍ଗଲ ରୋଡ଼ କି ଡବଲ ରୋଡ଼ ଥିବ, ତାକୁ ଯେତେବେଳେ ଆପଣ ଡେଲି 1000 ଟ୍ରକ୍ ଆସିବ, ତାମାନେ ପ୍ରତ୍ୟେକ ମିନିଟ୍ରେ କିଛି ଟ୍ରକ୍ ଆସିବା ଆରମ୍ଭ କରିବ ଏବଂ ତା ଭିତରେ ଗାଁ ପଡ଼ୁଛି, ତା ଭିତରେ ଘାଟ ଅଛି, ଏଇସବୁ ଜିନିଷକୁ ଦେଖିବାକୁ ଗଲେ ସେଇଟା ନିଶ୍ଚୟ କିଛିଟା ଇନକନଭିନିଏନ୍ସ ହେବ। କିନ୍ତୁ ବେଦାନ୍ତ ପାଇଁ ଏଭ୍ରି ଟନ୍ ଯେଉଁଟା ତାକୁ ମିଳିବ, ସେଇଟା ତାକୁ ସାହାଯ୍ୟ କରିବ, କାରଣ ବେଦାନ୍ତ କଣ୍ଟିନ୍ୟୁଅସଲି ଷ୍ଟ୍ରଗଲ୍ କରୁଛି ଏବଂ ବହୁତ ଲୋ କାପାସିଟିରେ ସେ ଚଳାଉଛି, କାରଣ ସେ ମାନେ ସୋର୍ସ କରିବା ପାଇଁ ତାକୁ ବହୁତ ଅସୁବିଧା ହେଉଛି। ଏବଂ ପ୍ରାୟତଃ ଆପଣ ଦେଖିବେ, ଏତେ ବଡ଼ ବଡ଼ ପ୍ଲାଣ୍ଟ ର ମେଟେରିଆଲର ଅନସର୍ଟେନିଟିରେ କେବେ ପ୍ଲାଣ୍ଟ ଚଳାନ୍ତିନି ବା ଚଳେଇ ପାରିବେନି ଏବଂ ଚଳେଇଲେ ମଧ୍ୟ ସେଇଟା କେତେ ଲାଭଦାୟକ ହେବ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ। ତେଣୁ ଆଜିକା ଦିନରେ ଯେଉଁ ଓଡ଼ିଶା ସରକାରଙ୍କର ପଦକ୍ଷେପ ଆଜ୍ ଏ ପଲିସି ନିଶ୍ଚୟ ସ୍ୱାଗତ ଯୋଗ୍ୟ ଏବଂ ଏଠି କେତେ ତାକୁ ଫଳପ୍ରଦ କରେଇ ପାରିବେ, ଗ୍ରାଉଣ୍ଡ ରିଆଲିଟିକୁ ଜଜ୍ କରିକିରି କେତେ କ୍ୱାଣ୍ଟିଟି ପ୍ରକୃତରେ ବେଦାନ୍ତ ପାଇବ, ପ୍ରାଇସ୍ ଡିସ୍କଭରିରେ କିଭଳି ଭାବରେ ଗୋଟେ ଫେୟାର ମାର୍କେଟ ଭ୍ୟାଲ୍ୟୁ ଯେଉଁଟାକି ଇଣ୍ଡଷ୍ଟ୍ରିକୁ ସଷ୍ଟେନ୍ କରିବ ଆଣ୍ଡ ଯିଏ ମେଟେରିଆଲ ବିକୁଥିବେ ଓଏମ୍ସି, ତାଙ୍କୁ ମଧ୍ୟ ସୁହାଇବ।
ନିଶ୍ଚିତ ଭାବେ। ସେ ତ ଚିତ୍ତରଞ୍ଜନ ପ୍ରଧାନ, ବର୍ତ୍ତମାନ କୋଡ଼ିଙ୍ଗାମାଳି ବା ବେଦାନ୍ତ ପାଇଁ କେତେ ସହାୟକ ହେବ, କେତେ ଦୀର୍ଘମିଆଦୀ ହେବ ବୋଲି ଭାବୁଛନ୍ତି? କାରଣ 82 ନିୟୁତ ଟନ୍ ବକ୍ସାଇଟ୍ ଗଚ୍ଛିତ ଅଛି କେବଳ ଯାହା କୁହାଯାଉଛି ଯେ କୋଡ଼ିଙ୍ଗାମାଳିରେ।
ଆପଣ ଦେଖନ୍ତୁ, ଯେଉଁ କମ୍ପେୟାର କଲେ, ଯେଉଁ ଗୋଟେ ଅଛି ବଫଲିମାଲି, ବଫଲିମାଲି ଯେଉଁଟାକି ଉତ୍କଳ ଆଲୁମିନାକୁ ଦିଆହେଇଛି, ଯାହାକୁ ହିଣ୍ଡାଲକୋ, ତାର କାପାସିଟି ହେଉଛି 270 ମିଲିୟନ ଟନ୍। ଆଉ ପଞ୍ଚପଟ ମଲି ଯେଉଁଟା ନାଲକୋକୁ ଦିଆହେଇଛି, ତାର କାପାସିଟି ହେଲା 370 ମିଲିୟନ ଟନ୍। ଆଉ ଏଇ ଯେଉଁ କୋଡିଙ୍ଗାମାଲି, ଏଟା ହେଉଛି only 70 million ton the capacity। ସେଇଥିରୁ ଆପଣ ଚିନ୍ତା କରିପାରୁଥିବେ କେଉଁ ସାଇଜ୍ର ମାଇନ୍ସ। ସେଇଥିପାଇଁ ଆପଣ ଦେଖିବେ, ଯେଉଁ କ୍ୟାବିନେଟ୍ରେ ଏପ୍ରୁଭ୍ ହେଇଛି, ସେଥିରେ ଲାଷ୍ଟ ଷ୍ଟାଞ୍ଜାରେ ଲେଖା ହେଇଛି ଯେ ଯେଉଁ କାଲରାପାଟ ମାଇନ୍ ଯେଉଁଟାକି ଓଏମ୍ସିକୁ ଦିଆହେଇଛି, ସେଇଟା ସେମାନେ ସମୟକ୍ରମେ ଦେଖିବେ, ଯଦି ଅନ୍ୟ ପାର୍ଟି ଆସୁଛନ୍ତି କି, ତାମାନେ ସେଇ ମଧ୍ୟ ଇଏକୁ ରଖାହେଇଛି, ବେଦାନ୍ତକୁ ରଖାହେଇଛି, ସେ ଆଖିରେ ରଖି ଯେ ସେଟାକୁ ଡି ରିଜର୍ଭେସନ୍ କରିକି ସେଟାକୁ ଅକ୍ସନ୍ କରିବେ। ସିଏ ଗୋଟେ କଥା। ଆଉ ଦ୍ୱିତୀୟ କଥା, ବହୁତ ବଡ଼ ବଡ଼ ମାଇନ୍ ଆସିଛି, କାହିଁକିନା ଟୋଟାଲ କାପାସିଟି ଲେଖା ହେଇଛି 1980 million ton capacity already ଅଛି, ମାନେ ସୋର୍ସେସ୍ ଅଛି। ଯେମିତି ହେଲା ସାସ୍ ବହୁମାଲି, ସିଏ ବି ଗୋଟେ big big mine, 270 million ଟନ୍ର। ଆଉ ସେ ଏଇସବୁ ମାଇନ୍ସକୁ ଯେଉଁ ଏକ୍ସପ୍ଲୋର ଯଦି କରିପାରିବେ, ଓଏମ୍ସି ହଉ କି ଅନ୍ୟ କମ୍ପାନୀ ହଉ, ତାଙ୍କର ସମସ୍ତଙ୍କର ଇଏ ଯେଉଁ ରିକ୍ୱାରମେଣ୍ଟ ମିଟ୍ କରି ହେଇପାରିବ। କିନ୍ତୁ ତାର ବଟଲନେକ୍ ହେଉଛି ଏଇ ଯେଉଁ ବିଭିନ୍ନ ପରମିସନ୍, ଏଇ ଯେଉଁ ବିଭିନ୍ନ ଷ୍ଟେଜ୍ର ପରମିସନ୍। କାହିଁକିନା ଏଇ କୋଡିଙ୍ଗାମଲିକୁ ଯିବାକୁ ମଧ୍ୟ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ସେଇ ଷ୍ଟ୍ରଗଲ୍ରେ ସକ୍ସେସଫୁଲ୍ ହେବାଟା ଭାରି କଷ୍ଟ। ସେ ଯଦି ସକ୍ସେସଫୁଲ୍ ହୁଅନ୍ତି, ଅନ୍ୟ ମାଇନ୍ସ ମଧ୍ୟ ଓପନ୍ ହେଇପାରିବ। ଓଡ଼ିଶା ମାଇନିଂ କର୍ପୋରେସନ୍ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଶା କରୁଛନ୍ତି ଯେ କୋଡିଙ୍ଗାମାଲି ସକ୍ସେସଫୁଲ୍ ଯେମିତି ହେଲା, ସେମିତି ଅନ୍ୟ ମାଇନ୍ସ ମଧ୍ୟ ସମୟକ୍ରମେ ସକ୍ସେସଫୁଲ୍ ହେବ ଆଉ ଓପନ୍ କରିପାରିବେ।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ବର୍ତ୍ତମାନ କୁହାଯାଉଛି ଯେ ଯେତେବେଳେ କି 1968.862 ନିୟୁତ ଟନ୍ ବକ୍ସାଇଟ୍ ମହଜୁଦ ଅଛି ରାଜ୍ୟରେ, କିନ୍ତୁ ବର୍ଷକୁ ଉତ୍ପାଦିତ ହେଉଛି 9.2 ନିୟୁତ ଟନ୍। ବେଦାନ୍ତକୁ ଯଦି କେବଳ ନିର୍ଦ୍ଦିଷ୍ଟ ଭାବେ ବିଚାର କରାଯାଏ, ତେବେ ଦୀର୍ଘମିଆଦୀ ଯୋଜନାରେ ସରକାରଙ୍କର ଏ ସହାୟତା ଫଳରେ, କାରଣ ପୂର୍ବରୁ ନିୟମଗିରି ପାଇଁ ଆସିଥିଲା ବେଦାନ୍ତ, କିନ୍ତୁ ବର୍ତ୍ତମାନ କୋଡ଼ିଙ୍ଗାମାଳି ତା ପାଇଁ ଭରସା ପାଲଟିଛି।
କହିଲେ ବେଦାନ୍ତକୁ ଯଦି ସ୍ୱତନ୍ତ୍ର ଭାବେ ବିଚାର କରାଯାଏ, ଆକ୍ଚୁଆଲି ଯାହା ପଲିସି ହେଇଛି, ପଲିସିରେ ଆଦୌ ନାହିଁ ଯେ ଷ୍ଟେଟ୍ ୟୁନିଟ୍କୁ ପ୍ରାୟୋରିଟି ଦିଆଯିବ ବୋଲି। ପଲିସିରେ ଅଛି ନ୍ୟାସନାଲ୍ ବେସିସ୍ରେ ଲଙ୍ଗ ଟର୍ମ ଲିଙ୍କେଜ୍ ଦିଆଯିବ।
70% ଯୋଉ ଯାହା କେବଳ ପ୍ରାୟୋରିଟି
ପଲିସିରେ ଅଛି, ସେମାନେ ସ୍ପେସିଫିକ୍ କରିନାହାନ୍ତି।
ସ୍ତରରେ ଦିଆଯିବ।
ସ୍ପେସିଫିକ୍ କରିନାହାନ୍ତି ଯେ କାରଣ ସେଟା ଅନସ୍ପୋକନ୍ ହେଇପାରେ, କିନ୍ତୁ ଯାହା ରିଟିନ୍ ଅଛି। ତେଣୁ ଯଦି ଅନସ୍ପୋକନ୍ ହିସାବରେ ସେମାନେ ପ୍ରାୟୋରିଟି ଦେଇପାରନ୍ତି ଷ୍ଟେଟ୍ ବେସ୍ଡ ୟୁନିଟ୍କୁ, କିନ୍ତୁ that is ମାନେ ଅଫିସିଆଲ ଆପଣ କହିପାରିବେନି। ତେଣୁ ନିଶ୍ଚିତ ଭାବରେ ଯଦି ବେଦାନ୍ତ ଯେହେତୁ ତାର ଯଦି ରିକ୍ୱାରମେଣ୍ଟ ଦେଖିବେ, ସେମାନେ ବର୍ତ୍ତମାନ ତାଙ୍କର ଏକ୍ସପାନ୍ସନ୍ କରୁଛନ୍ତି 6 ମିଲିୟନ ଟନ୍କୁ। ଯଦି 6 ମିଲିୟନ ଟନ୍କୁ ଇଣ୍ଟୁ 3 ବକ୍ସାଇଟ୍ ରିକ୍ୱାରମେଣ୍ଟ ହେବ 18 ମିଲିୟନ ଟନ୍ ବର୍ଷକୁ। 18 ମିଲିୟନ ଟନ୍ ଆଉ 85 ମିଲିୟନ ଟନ୍ ଆଭେଲେବୁଲ୍ ହେଉଛି। ସେ ଯଦି ଖାଲି ବି ଦିଅନ୍ତି ବେଦାନ୍ତକୁ, ସେଥିପାଇଁ ନାହିଁ ଅବଶ୍ୟ ସ୍କୋପ୍ ନାହିଁ ପଲିସିରେ, କିନ୍ତୁ ଯଦି ବି ଦିଅନ୍ତି ଖାଲି ବି, ତାହେଲେ ବି ଆପଣଙ୍କର 5 ବର୍ଷ ହେଉନି, 5 ବର୍ଷରୁ କମ୍ ରହୁଛି ରିକ୍ୱାରମେଣ୍ଟ। ତେଣୁ ମୁଁ ଭାବୁଛି ଆଉ ଯେଉଁ କଥା ଶ୍ରୀଯୁକ୍ତ ପ୍ରଧାନ କହୁଥିଲେ ଯେ କଲରାପଟକୁ ସେମାନେ ରଖିଛନ୍ତି ନଜରରେ, କଲରାପଟରେ ଗୋଟେ ସମସ୍ୟା ରହୁଛି, ସେଠି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଅଛି, ତେଣୁ ସେଇଟା ପାଇଁ ଅସୁବିଧା ସେଠି
ପୁଣି ଅସୁବିଧା ଉପୁଜିପାରେ।
ଉପୁଜିପାରେ। ତେଣୁ ଏନିୱେ, କିନ୍ତୁ ଯାହା ବି ହଉ, ଏଇଟା ଗୋଟେ ବଡ଼ ବୁଷ୍ଟ ଦେବ। ଆଟଲିଷ୍ଟ ଯେଉଁ ବେଦାନ୍ତ ଯେଉଁ ଭଳିଆ ସିଚୁଏସନରେ ସେ 1 ମିଲିୟନ ଟନ୍ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଷ୍ଟ୍ରଗଲ୍ କରୁଥିଲା ଏବଂ 40 40% କାପାସିଟି, 50% କାପାସିଟିରେ ତାଙ୍କର ପ୍ଲାଣ୍ଟ ଚାଲୁଥିଲା।
ଛୋଟେଇ ଛୋଟେଇ ଚାଲୁଛି, ଛୋଟେଇ
ତେଣୁ ସବୁଆଡ଼କୁ ଯୋଗାଡ଼ କରିକିରି ବାହାରୁ ଆଣିକିରି, ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ବଡ଼ ତାଙ୍କୁ ଗୋଟେ ବୁଷ୍ଟ ମିଳିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମକୁ ଦେଖିବାକୁ ପଡ଼ିବ କ'ଣ ପ୍ରାଇସ୍ ଡିସ୍କଭରି ହେଉଛି ଏବଂ ତା ଛଡ଼ା ଯେଉଁ ଟ୍ରାନ୍ସପୋର୍ଟେସନ୍ କଷ୍ଟ କେତେ ଆସୁଛି। ତାକୁ ସବୁ ଅବଶ୍ୟ ବାହାରୁ ଯେଉଁଟା ଆଣୁଥିଲେ, ସେମାନେ ଯେଉଁଟା ବିଦେଶରୁ ଆଣୁଥିଲେ ସେଇଟା ଶସ୍ତା ପଡ଼ୁଥିଲା, ଦେଶ ଭିତରୁ ଯେଉଁଟା ଆଣୁଥିଲେ କଷ୍ଟଲି ପଡ଼ୁଥିଲା, କାରଣ ସିପିଂ କଷ୍ଟଟା ଗୋଟେ କମ୍ ରହେ ସବୁବେଳେ। ତେଣୁ ସେମାନେ ଯେଉଁ ଇଏ ବାହାରୁ ଯେଉଁ ବିଦେଶରୁ ଆମଦାନୀ କରୁଥିଲେ, ସେଟା କଷ୍ଟଲି ହେଉନଥିଲା। କିନ୍ତୁ ଆମର ଯେଉଁଟା ଗୁଜୁରାଟରୁ ଆଣୁଥିଲେ କିମ୍ବା ଛତିଶଗଡ଼ରୁ ଆଣୁଥିଲେ, ଆନ୍ଧ୍ରପ୍ରଦେଶରୁ କିଛି ଆଣୁଥିଲେ, ଏମିତି ସବୁ କରୁଥିଲେ, ସେଇଟା ଟିକେ ତାଙ୍କୁ କଷ୍ଟଲି ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସିଚୁଏସନରେ ଦେଖିବାକୁ ପଡ଼ିବ ସେ କଷ୍ଟଟା କେତେ ଆସୁଛି ଟ୍ରାନ୍ସପୋର୍ଟେସନର ଏବଂ ପ୍ରାଇସ୍ ଯେଉଁ ଡିସ୍କଭରିରେ ଯେଉଁ ମାର୍କେଟ ପ୍ରାଇସ୍ଟା ଆକ୍ଚୁଆଲି କେତେ ରହୁଛି। କାରଣ ଏମାନେ ଯେଉଁ ବେସ୍ ପ୍ରାଇସ୍ କରିଛନ୍ତି, ବେସ୍ ପ୍ରାଇସ୍ ହେଉଛି ଯେ raising cost plus 50% profit। ତେଣୁ ସେଇଟା ହେଉଛି ତାଙ୍କର ମାନେ ବେସ୍ ପ୍ରାଇସ୍। ତା ଉପରେ ଯିଏ ଯେତେ ଅକ୍ସନ୍ ଡାକିଲା। ସେମାନେ ଗୋଟିଏ ଭଲ ଜିନିଷ କରିଛନ୍ତି, ଯେମିତିକି ଆଇରନ୍ରେ ଯେଉଁ ଅସୁବିଧାଟା ହେଉଥିଲା କିମ୍ବା କ୍ରୋମ୍ରେ ଯେଉଁ ଅସୁବିଧା ହେଉଥିଲା, ସେମାନେ ଯେଉଁ ଟ୍ରେଡରମାନଙ୍କୁ ଛାଡ଼ି ଦେଉଥିଲେ ଅକ୍ସନ୍ରେ ପାର୍ଟିସିପେଟ୍ କରିବାକୁ, ଏଥିରେ ସେମାନେ ତାକୁ ବ୍ଲକ୍ କରିଦେଇଛନ୍ତି ଯେ ଟ୍ରେଡର୍ସ ମାନେ ଏଥିରେ କରିବେନି। ଯଦି ମାନେ ଯେଉଁମାନେ ଏଣ୍ଡ ୟୁଜର ଇଣ୍ଡଷ୍ଟ୍ରି, ସେମାନେ କେବଳ ଅକ୍ସନ୍ରେ ପାର୍ଟିସିପେଟ୍ କରିବେ ଏବଂ ସେମାନେ ପାର୍ଟିସିପେଟ୍ କଲା ପରେ ଯଦି ବଳିଲା, ତାହେଲେ ଟ୍ରେଡର୍ସ ମାନଙ୍କୁ ଅଫର କରାଯିବ। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, କାରଣ ବହୁତ ସମୟରେ କ'ଣ ହୁଏ, ଯେଉଁଟାକି ଆମେ ଦେଖୁଛୁ ଆଇରନ୍ ଓର୍ ଏବଂ କ୍ରୋମ୍ରେ ଯାହା ହେଇଛି, ଟ୍ରେଡର୍ସ ମାନେ ଅନନେସେସରିଲି ପାର୍ଟିସିପେଟ୍ କରି ବଢ଼େଇ ଦିଅନ୍ତି ପ୍ରାଇସ୍ଟାକୁ ଅକ୍ସନ୍ରେ ଏବଂ ତାପରେ ସେମାନେ ନିଅନ୍ତିନି, ମାନେ ସେ ଜିନିଷଟାକୁ ଉଠାନ୍ତିନି। ଯଦି ମାଲଟା ନ ଉଠେଇଲା ବେଳକୁ ଏପଟେ ଯିଏ ଏଣ୍ଡ ୟୁଜର ଇଣ୍ଡଷ୍ଟ୍ରି, ତାକୁ ସେତିକି ପ୍ରାଇସ୍ ଦେବାକୁ ପଡ଼ିବ ଯେଉଁଟା ହାଇଏଷ୍ଟ ପ୍ରାଇସ୍ ହେଲା। ତେଣୁ H1 ପ୍ରାଇସ୍ଟା ଯଦି ହାଇଏଷ୍ଟ ଯେଉଁଟା ବିଡ୍ ହେଲା, ସେଇ ପ୍ରାଇସ୍ରେ କିଣିବାକୁ ପଡ଼ିବ। ତେଣୁ ସେମାନେ ବହୁତ ସଫର କରୁଥିଲେ ଏ ଯେଉଁ କ୍ରୋମ୍ ଏବଂ ଆଇରନ୍। କିନ୍ତୁ ଏଥିରେ ଗୋଟେ ଭଲ କରିଛନ୍ତି ସେମାନେ, ଟ୍ରେଡର୍ସ ମାନଙ୍କୁ ଏଥିରେ ଆଲାଉ ନାହିଁ ଅକ୍ସନରେ, କେବଳ ଏଣ୍ଡ ୟୁଜର ଇଣ୍ଡଷ୍ଟ୍ରି ଏବଂ ସେମାନଙ୍କର ଯାହା ବଳିବ ତାପରେ ଟ୍ରେଡର୍ସ। ତେଣୁ ସେଇଟା ଗୋଟେ ଭଲ ଗୋଟେ ନୀତି। କିନ୍ତୁ ଗୋଟେ ଜିନିଷ ହେଉଛି, ଆମ ଇଣ୍ଟରନ୍ୟାସନାଲ ଲେବୁଲରେ ଯେଉଁଗୁଡ଼ାକ କଣ୍ଟ୍ରାକ୍ଟ ହୁଏ, long term contract generally lower than the ଆପଣଙ୍କର ସ୍ପଟ୍ ପ୍ରାଇସ୍। ବେଳେବେଳେ ଅବଶ୍ୟ ବଦଳିଯାଏ, କେତେବେଳେ ସ୍ପଟ୍ ପ୍ରାଇସ୍ଟା ଖସିଗଲେ ଟିକେ ଲଙ୍ଗ ଟର୍ମଟା ମାନେ ଅଧିକା ଲାଗେ। କିନ୍ତୁ ସେଠି ଲଙ୍ଗ ଟର୍ମର ପ୍ରାଇସ୍ ଗୋଟେ ଫିକ୍ସ ହେଇଥାଏ, ଏତିକି ବର୍ଷ ପାଇଁ ଏତିକି ରେଟ୍ରେ ତାକୁ ସପ୍ଲାଏ ହେବ ବୋଲି।
ତାହା ଗୋଟେ କମ୍ପାନୀକୁ ଫାଇଦା ଦେଇପାରେ।
କିନ୍ତୁ ଏଠି କିନ୍ତୁ ଫିକ୍ସ ନାହିଁ। ସେଇଟା ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲରେ ଯେଉଁ ଆକ୍ଚୁଆଲି ଲଙ୍ଗ ଟର୍ମ ଲିଙ୍କେଜରେ price should be at least 5% less than the auction price ହେବା କଥା। କିନ୍ତୁ ଆମର ଏଇ ପଲିସି ଯେଉଁ କରିଛନ୍ତି, ସେଇଟା ସେମିତି କରିନାହାନ୍ତି। ସେମାନେ କମ୍ପ୍ଲିଟଲି କରିଦେଇଛନ୍ତି ଯେ ଇ ଅକ୍ସନରେ ଯାହା ଆସିଲା, ସେଇଟା ହିଁ ଲଙ୍ଗ ଟର୍ମ।
ନିଶ୍ଚିତ ଭାବେ ଏସବୁ ସତ୍ତ୍ୱେ କହିପାରିବା ଯେ ଆମେ ଗୋଟେ ବେଦାନ୍ତ ପାଇଁ ଗୋଟେ ଆଶାର ଆଲୋକ ବାହାରିଛି ଏବଂ ଆଶ୍ୱସ୍ତି ମଧ୍ୟ ମିଳିଛି। 8 ବର୍ଷ ଧରି ଯେଉଁ ଅଚଳାବସ୍ଥା ଜାରି ରହିଛି କମ୍ପାନୀର, ତାହା କିଛି ପରିମାଣରେ ଲାଘବ ହୋଇପାରିବ ଏବଂ କମ୍ପାନୀ ଗୋଟେ ବୁଷ୍ଟ ମଧ୍ୟ ମିଳିଛି। ଏସବୁ ସମ୍ପର୍କରେ ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଚିତ୍ତରଞ୍ଜନ ପ୍ରଧାନ, ପୂର୍ବତନ ସିଏମଡି ନାଲକୋ, ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଦିଲ୍ଲୀପ ଶତପଥୀ, ବରିଷ୍ଠ ସାମ୍ବାଦିକ ସମ୍ପର୍କ ଅଧିକ ଆଲୋଚନା କରୁଥିଲେ। ସମୟ ସରିଆସିଛି, ଚର୍ଚ୍ଚାକୁ ଏଇଠି ରଖୁଛୁ। ନମସ୍କାର।